ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସର୍ବକାଳୀନ ରେକର୍ଡ ମତଦାନ ପରେ ରାଜ୍ୟ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ଶୁକ୍ରବାର କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏ ପ୍ରଚଣ୍ଡ ମତଦାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାସନର ଅନ୍ତ ଏବଂ ବିଜେପିର ଏକ ସୁନିଶ୍ଚିତ ବିଜୟର ସଂକେତ। ଶାହାଙ୍କ ଆକଳନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଥିବା 152ଟି ଆସନ ମଧ୍ୟରୁ ବିଜେପି ଏକାକୀ 110ରୁ ଅଧିକ ଆସନରେ ବିଜୟ ହେବାକୁ ଯାଉଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଦଳକୁ ସରକାର ଗଢ଼ିବା ପାଇଁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବ। ଏଥିସହ ମେ 5 ତାରିଖ ପରେ ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ଅର୍ଥାତ୍ ସମଗ୍ର ପୂର୍ବ ଭାରତରେ ପଦ୍ମ ଫୁଟିବ ବୋଲି ସେ ଏକ ବଡ଼ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବେଙ୍ଗଲର ଜନସାଧାରଣଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିକାଶର ପଥ ବାଛି ନେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରୁ ହିଁ ଦିଦିଙ୍କ ବିଦାୟ ଘଣ୍ଟି ବାଜି ସାରିଛି ବୋଲି ଗୃହମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ଚାଲିଥିବା ତୁଷ୍ଟୀକରଣ, ଦୁର୍ନୀତି, ଅନୁପ୍ରବେଶ ଓ ହିଂସାର ଶାସନକୁ ସମାପ୍ତ କରି ଏକ ଭୟମୁକ୍ତ ବେଙ୍ଗଲ ଗଠନ କରିବା ବିଜେପିର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ତେବେ ବିରୋଧୀଙ୍କ ବାହାର ଲୋକ ଆକ୍ଷେପକୁ ଜବାବ ଦେଇ ଶାହା ସ୍ପଷ୍ଟ କରିଛନ୍ତି ଯେ ବେଙ୍ଗଲର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ମାଟିର ପୁଅ ହେବେ, ଯିଏ ବଙ୍ଗଳା ଭାଷାରେ ସୁଦକ୍ଷ ହୋଇଥିବେ। ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଆଗାମୀ ସରକାରରେ କୌଣସି ପୁତୁରା ନୁହେଁ, ବରଂ ଜଣେ ସାଧାରଣ ବିଜେପି କର୍ମୀ ହିଁ ଶାସନ ଗାଦିରେ ବସିବେ। ପ୍ରଥମ ପର୍ଯ୍ୟାୟରେ 91.88% ମତଦାନ ସ୍ୱାଧୀନତା ପରେ ସବୁଠୁ ଅଧିକ ହୋଇଥିବା ବେଳେ ଏ ପରିବର୍ତ୍ତନର ଲହରକୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବଜାୟ ରଖିବାକୁ ଶାହା ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ଏ ନିର୍ବାଚନ କେବଳ ଏକ ସରକାର ପରିବର୍ତ୍ତନ ନୁହେଁ, ବରଂ ପୂର୍ବ ଭାରତର ରାଜନୈତିକ ମାନଚିତ୍ରର ଏକ ନୂତନ ଯୁଗର ଆରମ୍ଭ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ମେ 4ରେ ହେବାକୁ ଥିବା ଜନମତର ଫଳାଫଳ ଉପରେ ଏବେ ସାରା ଦେଶର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମଧ୍ୟ ଉଭୟ ଟିଏମସି ଏବଂ ବିଜେପି ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବାଜିମାତ କରିଛି ବିଜେପି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଦେଖିବାକୁ ବାକି ରହିଲା କିଏ ବେଙ୍ଗଲକୁ କବ୍ଜା କରୁଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।